ଆପାର୍ଟମେଣ୍ଟ ଲୁଟେରାଙ୍କୁ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଅର୍ଜୁନ ଅନେରେଙ୍କୁ ଏନକାଉଣ୍ଟର ହୋଇଛି। ଅର୍ଜୁନକୁ ଭୁବନେଶ୍ୱରରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଅର୍ଜୁନଙ୍କ ଘର ମଧ୍ୟପ୍ରଦେଶ ଧର ଜିଲ୍ଲାରେ। ଏହି ଗ୍ୟାଙ୍ଗ ଧର ନାଁରେ ବେଶ ପରିଚିତ। ଲୁଟ୍ ପାଇଁ ଭୁବନେଶ୍ୱର ଆସିଥିବା ବେଳେ ପୋଲିସ ଗୁଳିରେ ଘାଇଲା ହୋଇଛି ଅର୍ଜୁନ। ତାର ବାମ ଗୋଡ଼ରେ ବାଜିଥିବା ଗୁଳି କୁହାଯାଉଛି। ବାଲିଅନ୍ତା ଗତିକୃଷ୍ଣ ଭିର୍ଲା ଆପାର୍ଟମେଣ୍ଟରେ ପଶିବାକୁ ଯୋଜନା କରିଥିଲେ। ପୁରୀ କେନାଲ ରୋଡରେ ପୋଲିସକୁ ଦେଖି ଗୁଳି ଚଳାଇଥିଲା ଅର୍ଜୁନ। ପାଲଟା ଗୁଳି ଚଳାଇଥିଲା ପୋଲିସ। ଗ୍ରୁପରେ 6 ଜଣ ଥିବାବେଳେ ପୋଲିସ ଗୁଳିରେ ଜଣେ ଘାଇଲା ହୋଇଛି। ଅନ୍ୟ 5 ଜଣ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ଅର୍ଜୁନକୁ ପ୍ରଥମେ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ ଏମ୍ସ ପଠାଯାଇଛି। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନକାଉଣ୍ଟର ସ୍ଥଳରେ ପଡ଼ିଥିବା ଏକ ବ୍ୟାଗରୁ ପୋଲିସ ସୁନା ଓ ଟଙ୍କା ଜବତ ମଧ୍ୟ କରିଛି। ଏହି ଟଙ୍କା ଓ ସୁନାକୁ ଲୁଟେରାମାନେ ଲୁଟ୍ କରି ଆଣିଥିବା କୁହାଯାଉଛି।
ଏମାନେ ଓଡ଼ିଶାର ନୁହନ୍ତି, ବାହାର ଷ୍ଟେଟ୍ର। ଏମାନେ ବିଭିନ୍ନ ରାଜ୍ୟରେ ବୁଲି ବୁଲି ଏ ପ୍ରକାରର କ୍ରାଇମ୍ କରିଥାନ୍ତି ଏବଂ ଆମେ ତାଙ୍କର ଡିଟେଲଡ ଆମେ ଇନଭେଷ୍ଟିଗେସନରେ ତାଙ୍କ ବିଷୟରେ ଆହୁରି ଇନଫର୍ମେସନ୍ ଗ୍ୟାଦର କରାହେଲା। ତାଙ୍କ ବିଷୟରେ ସବିଶେଷ ତଥ୍ୟ ଆମର ହସ୍ତଗତ ହେଲା ଏବଂ ଗତକାଲି ଆମେ ଯେତେବେଳେ ଏଇ ସ୍କ୍ୱାଡ଼ଟା ପାଟ୍ରୋଲିଂ କରୁଥିଲା, ସେମାନେ ଗୋଟେ ପରିତ୍ୟକ୍ତ ଜାଗାରେ ଦୁଇଟି ମୋଟରସାଇକେଲ ପ୍ରଥମେ ଦେଖିବାକୁ ପାଇଥିଲେ। ଯେତେବେଳେ ତାଙ୍କୁ ଯାଇକରି ସେମାନେ କନଫ୍ରଣ୍ଟ କରିଥିଲେ, ଚେଜ୍ କରିଥିଲେ, ଗୋଟେ ବିଲ, ପରିତ୍ୟକ୍ତ ବିଲ ଭିତରେ 7.65 mmର ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲରୁ ଫାୟାର କରିଥିଲା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ବି ସେମାନେ ଦେଖେଇଥିଲେ। ତ ଆମେ ଆମ ପୋଲିସ ଟିମ୍ କନଭିନ୍ସ ହେଇଥିଲେ ଯେ ଏଇଟା ସେଇ ଆର୍ମଡ ବର୍ଗଲର ଗ୍ୟାଙ୍ଗ। କଣ୍ଟ୍ରୋଲ ମ୍ୟାନରରେ ସବୁ ସତର୍କତା ଅବଲମ୍ବନ କରି ଆମ ଟିମ୍ ପାଲଟା ଜବାବ ଦେଇଥିଲେ, ଯଦ୍ୱାରା ଜଣଙ୍କର ବାମ ଗୋଡ଼ରେ ଗୋଟେ ଗନସଟ୍ ବାଜିଥିଲା ଏବଂ ସେ ସେଠି ତାକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଥିଲୁ। ତ ଏଇ ଜଣେ ଯାହା ପାଖରେ ଆମେ ଏଇ ଚୋରି ସାମଗ୍ରୀ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଗୋଟେ ବ୍ୟାଗ୍ରେ ପାଇଥିଲୁ, ଏଇ ଲୋକ ଯାହାକୁ ଗତକାଲି ଯିଏ ଆଘାତ ହେଇଛି ପୋଲିସର ପ୍ରତ୍ୟୁତ୍ତର ଜବାବରେ, ତାକୁ ଆମେ ଧରିବାରେ ସକ୍ଷମ ହେଇଥିଲୁ।